ହାଏ, ହ୍ୟାଲୋ, ନମସ୍କାର। ମୁଁ ମାମୁନ, ଓମ୍ ସାଇରାମ ସାଇ ଲଭଲି ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ଅଛି। ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ କ'ଣ କରୁଛୁ? କ'ଣ କରୁଛୁ? କ'ଣ ସେଠି ଝାଡ଼ୁ କାହିଁ ଟାଣୁଛୁ? ତୋତେ ଦେଖାହେଉଛି ସବୁ। ହେଁ, ସେ ଝାଡ଼ୁଟା ଆଣିବ ବୋଲି ସେ ଦେଖୁଛ ନା, କୁଣର ରହିଛି ଝାଡ଼ୁଟା, କିନ୍ତୁ ଦେଖିଲା ବେଳକୁ ତା ଟିକିଏ ଦେଖାଯାଉଛି, ଏତେ ବୁଦ୍ଧି, ସେ ସେଇ ବାଟେ ଟାଣୁଛି। ହେଁ ବାବା, ତୁ ଝାଡ଼ୁ ନେବୁ? ବାବା, ବାବା ନା, ତୁ ଝାଡ଼ୁ ନେବୁ ନା? ସେଇ ସବୁ ଅପରିଷ୍କାର ବୁଦ୍ଧି ଗୁଡ଼ା ତୋତେ ଦେଖାହବ। ବାବା, ପଳିଆ, ପଳିଆ, ପଳିଆ। ମୋ ବାବା ଝାଡ଼ୁ ମାରିବ। ହେଁ, ଯାହା ମୋ ପୁଅ ଝାଡ଼ୁ ମାରିଲାଣି, ମୋ ଦୁଃଖ ଯିବ। ଝାଡ଼ୁ ମାରିଦେନି ବାପା, ସକାଳୁ ସକାଳୁ ଉଠି ଝାଡ଼ୁ ମାରିଦେନି। ଝାଡ଼ୁ ମାରିଦିଅ, ଝାଡ଼ୁ ମାରିଦିଅ। ହୁଁ, ଭଲିକି ମାର। ମୋ ବାପା ଝାଡ଼ୁ ମାରିବ। ଦେଖନ୍ତୁ ସେ କେମିତି ଝାଡ଼ୁ ମାରୁଛି। ଉଲଟିଆ ସବୁ ଝାଡ଼ୁ ମାରନ୍ତି, ସେପାଟେ ନୁହେଁ। ହଁ, ସେଇ ବାଟେ। ହଁ, ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ମୋ ବାପା ଝାଡ଼ୁ ମାରୁଛି। ସିଏ ବି ମାମା କତିରୁ ଦେଖିକି ଝାଡ଼ୁ ମରା ଶିଖିଗଲାଣି, କାହିଁକିନା ସେ ଦିନ ଦେଖୁଛି ସକାଳୁ ସକାଳୁ ତା ମାମା ଉଠିକି ଝାଡ଼ୁ ମାରୁଛି, ସେଥିପାଇଁ। ଇସ୍, ଛି ବାପା, ପାଟିରୁ ନାନ୍ତିନି। ହଁ, ସେମିତି। ବାପା କେତେ ସୁନ୍ଦର ଚୁମ୍ମା ଦେଇଦେଉଛି। ବାବା, ଫ୍ଲାଇଂ କିସ୍ ଦେଇଦେ ବାବା ଟିକେ। ସକାଳୁ ସକାଳୁ ମାମା ଫ୍ଲାଇଂ କିସ୍। ଲୋ ବାବା, ବାବା, ବାପା, ମୋ ବାପା କାଇଁ ଏ ଛୁନାଟା କି ଖାଇଦେ ସୁନା ଛୁଆ। ମୋ ବାବାକୁ ଟିକେ କାଶ ହେଇଯାଇଛି, ତାକୁ ମେଡ଼ିସିନ ଦେଇଦେବା। ସୁନା ପୁଅ ଇଏ, ମୋ ପୁଅଟା ସୁନା ପୁଅ। ଏଇ ଛୁଆ ମେଡ଼ିସିନ ଖାଇତେ ବାହାରନ୍ତିନି, କିନ୍ତୁ ମୋ ବାବାଟା ମେଡ଼ିସିନ ଖାଇଦେବ। ମୋର ସୁନା ପୁଅ ଖାଲି କେମିତି ମେଡ଼ିସିନ ଖାଇନି ଆଉ ଖେଳ କରିବି। ବାବା, ସୁନା ପୁଅ, ପୁଣି ସେଇ ଝାଡ଼ୁ ବାବା ଯାଇ ଧରୁଛୁ। ମୁଁ ଝାଡ଼ୁ ମାରି ସାରିଛି ବାପା। ବାପା, ମୁଁ ଝାଡ଼ୁ ମାରିଛି, ମୁଁ ଝାଡ଼ୁ ମାରିଛି। ମୋ ବାବା ଝାଡ଼ୁ ମାରିଛି ନା ମୁଁ? ଆଚ, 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 ଆଚ। ଆଜିକାର ପଖାଳର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଆଜି ଭାଇନା ବସି ଯାଇଛନ୍ତି ଖାଇତେ, ଦେଖନ୍ତୁ ମୋ ସାଙ୍ଗରେ, କାହିଁକିନା ତାଙ୍କର ଆଜି ଛୁଟି ଅଛି, ସେଥିପାଇଁ ସେ ଆଜି ମୋ ସାଙ୍ଗରେ ଖାଇବାକୁ ବସିଛନ୍ତି। ସବୁଦିନ ତ ମୁଁ ଏକୁଟିଆ। ପଖାଳ ସାଙ୍ଗକୁ ଦେଖନ୍ତୁ ଶାଗ,
ସୁନସୁନିଆ ଶାଗ।
ଆଉ କଣ?
ବାଇଗଣ ଭର୍ତ୍ତା। ବାଇଗଣ ଟିକେ ତେଲରେ ଭଜା ହେଇଛି। ଆଜି ସଂକ୍ରାନ୍ତି, ପୋଡ଼ା ହେବନି, ଗୋଟେ ତେଲ ଭଜା ହେଇକି କରାହେଇଛି, ବଢ଼ିଆ ହେଇଛି।
ଆଉ ମିକ୍ସଚର, ପିଆଜ।
ଆଉ ମୋ ପୁଅ ଏଠି ବଦମାସ ହେଉଛି, ଇଏ ପୁରା ବଦମାସ, ଖାଲି ଟାଣିବ, ଗଡ଼େଇବ। ଏଇ ପାଉଡ଼ର ଡବା ଧରି ନେଇଛି ସେ ବର୍ତ୍ତମାନ।
ଖାଇବାକୁ ବି ଦବନି ଶାନ୍ତିର, ବଦମାସଟେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଛୋଟିଆ ଛୁଆ ବଦମାସ।
କ'ଣ କହିଲ? ହଁ, କ'ଣ କହିଲ? ଗୋଟେ ଲୁଭି, ମା ଭଳିଆ ଲୁଭି ହବ ପୁଅକୁ କ'ଣ କହିଲ? କେଉଁ ଲୋଭ ମାନେ କ'ଣଟା ଲୋଭ କରିଥିଲି? ଯାହା ତ ଦଉଛ ତା ତ ଖାଉଛି, ଆଉ ଲୋଭ ଅଧିକ କ'ଣ କରିଥିଲି? ମତେ ଯୋଉ କହୁଛ ଲୋଭ ଲୋଭି, ତମେ କଣ? ମୁଁ ଯଦି ଲୋଭି ହେଲି, ଲୋଭିର ସ୍ୱାମୀ କ'ଣ କଲେ? ଲୋଭି କୁକୁର।
ଆଜି ସବୁ ଅଣ୍ଡା ନେଇକି ଘରକୁ ପଳେଇ କଞ୍ଚା।
ତମ ପୁଅକୁ ନିଅ।
ଆସ, ସିଝା ଅଣ୍ଡା ନା କଞ୍ଚା ଅଣ୍ଡା?
ମୋ ଝିଅ ଏବେ ସ୍କୁଲରୁ କଞ୍ଚା ଅଣ୍ଡା ଗୋଟେ ଧରିକି ଆସିଛି। ଦେଖନ୍ତୁ, ଯାହା ହଉ କେମିତି ଭାଙ୍ଗି ନାହିଁ। ସେ କେହି ବେଳେ ଅଣ୍ଡା ଗୋଟେ କେହି ବେଳେ ଘର ପହଞ୍ଚେଇ ପାରେନି। ଆଜି କିନ୍ତୁ ସ୍କୁଲରୁ ଘର ପର୍ଯ୍ୟନ୍ତ ଗୋଟେ ଅଣ୍ଡା ଧରିକି ପଳେଇ ଆସିଛି। କରୁନ ମୋତେ ପୁଅକୁ ଦିଅ, ତମେ ଆଜି ରୋଷେଇ କର, ମୁଁ ଖାଇବି। କ'ଣ, ମୁଁ ସବୁଦିନ ତମକୁ ରୋଷେଇ କରିକି ଦଉଛି, ତମେ ଆଜି ରୋଷେଇ କରିଦେବ। ଦେଖନ୍ତୁ, ରୋଷେଇ କରିବା କଥା କହିଲା ମୁହଁ ନୁଚେଇକି ପଳେଇଲେଣି। କ'ଣ ଆଉ ମୁଁ ତମକୁ ସବୁଦିନ ରୋଷେଇ କରିକି ଦଉଛି, ତମେ ଗୋଟେ ଦିନ ଦେବନି ନା ରୋଷେଇ କରିକି? ମୋ ବାପା ତ ହେଉଛି, ସେ ତ ତମ କଥା ରହୁନାହିଁ, ସେ ତ ମୋ ପାଖରେ ରହୁଛି। କାଇଁ ହେଇପା ତ ମୁଁ ତ ଛାଡ଼ିକି ପଳେଇଆଇଲାଣି ମୋ ପାଖକୁ। ହଁ ବାବା, ସିଏ ତା ମାମାକୁ ବେଶୀ ଭଲ ପାଏ, ସେ ତା ବାବାକୁ ବେଶୀ ଭଲ ପାଏନି।
ଗୋଟେ
ବେ, ଆଜି ସବୁ ଅଣ୍ଡା ଧରି ଗୋଟେ ଗୋଟେ ଚାଲିଛ କାହିଁକି? ଆଜି ସ୍କୁଲରେ ଅଣ୍ଡା ରାନ୍ଧିକି ଦେଲେନି କି? କାହିଁକି?
ଆମକୁ ବାହାର କରିଦେଲେ, କହିଲେ ନେ ପଳାଅ।
ଭାତ ଡାଲି ଦେଲେନି।
ତା ଦିଦି କତିକି ଦେଖ ଯାଉଛି। ତା ଦିଦି କଥା ରହିଲେ ସେ ବହୁତ ଖୁସିରେ ରୁହେ। ବାବା, ଦିଦି ଆସେ ଗେଲ, ଆଖିରେ ଖେଞ୍ଚି ଯିବ ତାର। ବାପା, ବାପା, ଦିଦି ସାଙ୍ଗରେ ବୁଲିବ, ବୁଲିବ, ଯିବୁ ବୁଲିତେ? ତୁ ଯା ବୁଲିବାକୁ। କ'ଣ କହିଲୁ?
ସେଇ ଠାକୁର ପୂଜା କରି।
ତୋ ବାପା ହେଉଛି ସବୁଦିନ ଯେଉଁ ମୁଁ ରାନ୍ଧିକି ଦେଉଛି ତୋ ବାପା ସେ କାମ କରିକି ଆସୁଛନ୍ତି। ଓହୋ, ଝିଅର ବାପ ପାଇଁ ଚିନ୍ତା ପଡ଼ିଛି, ଆଉ ମା ପାଇଁ ତ କାହିଁ ଚିନ୍ତା ପଡ଼ୁନି? ହଁ, ମା ଯେଉଁ ଦିନ ରାନ୍ଧିକି ଦେଉଛି ସେଟା ତ କାହିଁ ଚିନ୍ତା ପଡ଼ୁନି? ମାକୁ କହୁନୁ, ବାପାକୁ କାହିଁ କହୁନୁ? ମୋ ଝିଅ କାହିଁକି ଏଠି ମୁହଁ ଫୁଲେଇଛି, ରାଗିଛି କ'ଣ ପାଇଁ ମୋ ମା ଏଠି? ତା ବାପା ଗାଳି ଦେଲେ, ସେଥିପାଇଁ ସେ ରାଗିଛି। ଟିକେ କଥା ଖାଲି ରାଗିବା କଥା ଏ ଝିଅଟିର। ମିଲି ବର୍ତ୍ତମାନ ଶାଗ ଖଡୁଛି। ଆମେ ବର୍ତ୍ତମାନ ଦି ଯା ବସିଯାଇଛୁ ଏଠି। ସେ ଶାଗ ଖଡୁଛି, ମୁଁ ତାକୁ କାଟିକି ଦେଉଥିଲି, ସେ ଖଡୁଛି। ମିଲି ତାର ଏବେ ମନା କଲା, କହିଲା ତମେ ଆଉ ରୋଷେଇ କରନି, ଏଇଠି ଖାଇଦେବ। ସେ ତ ରୋଷେଇ କଲାଣି, ଆଉ ମୁଁ ଆଉ କ'ଣ ରୋଷେଇ କରିବି? ଆଜି ମୋ ଝିଅ ଗୋଟେ ଜିଦ୍ ଲଗେଇଛି, ତା ବାପା ସାଙ୍ଗରେ ଗୋଟେ ଖେଳ ଖେଳିବ। ଆଉ ଦେଖିବା ଚାଲନ୍ତୁ କି ଖେଳ ତା ପାଇଁ ଗୋଟେ ସିଏ ନିଜେ ଚୁଜ୍ କରିଛି, ମୁଁ ଏଇ ଖେଳଟା ଖେଳିବି। ମୁଁ କହୁଛି ଶୁଣ, ଏଇ କାଗଜ, ଦୁଇଟି କାଗଜ ଅଛି ହେଲା। ତୁମ ବାପ ଝିଅ ଶୁଣ, ଦୁଇ ଜଣ, ଦୁଇଟା କାଗଜ ଅଛି। ସେ ଦୁଇଟା କାଗଜର ତମେ ଗୋଟେ ଉଠେଇବ, ସିଏ ଗୋଟେ ଉଠେଇବ, ହେଲା। ଆଉ ସେ କାଗଜର ଯାହା ଲେଖା ଥିବ ତମେ ଗୋଟେ ଉଠେଇକି ମୋତେ ଦେବ। ଯାହା ଲେଖା ଥିବ ସେଇଟା ତମେ କରିବାକୁ ବାଧ୍ୟ। ଆଉ ସେଟା ସିଏ ଯେଟା ପାଇଛି, ସେଟା ଯାହା ଲେଖା ଥିବ ସେଟା ବି ସିଏ କରିବାକୁ ବାଧ୍ୟ। ଯିଏ ନ କରିପାରିବ ସିଏ ହେଉଛି ଯଦି ମନା କରିବାକୁ ମୁଁ କରିମିନି କି ଏଟା ମୁଁ ପାରିବିନି, ତାହେଲେ ସିଏ ବାପା ପାଇଁ ରହିଛି ହେଉଛି ଲଙ୍କା ଆଉ ହଳଦୀ, ଝିଅ ପାଇଁ ରହିଛି ଲୁଣ ଆଉ ପିଆଜ। ଦୁଇ ଜଣ ଭିତରେ ଡିସାଇଡ଼୍ କର କିଏ ଆଗେ ଉଠେଇବ କିଏ କାଗଜଟା।
ଉଠା। କିଏ ହେଲା?
ର, ମୁଁ ଦେ ମୋତେ କାଗଜଟା ଦେ। ଦେଖିବା କାଗଜରେ କ'ଣ ଲେଖା ଅଛି। ଯେକୌଣସି ଗୋଟିଏ ଗୀତ, ଯେକୌଣସି ଗୋଟେ ଗୀତ ଗା। ଯେ ଗୀତଟା ଆସୁଛି ତୋତେ, ସେଇ ଗୀତଟା ହେଉଛି ଗାଇବାକୁ ବାଧ୍ୟ। ଏବେ କହ, ଗୀତଟା ଗା। ତୋ ପାଖରେ ଗୋଟେ ଗୀତ ପଡ଼ିଛି କି?
ଲଗାନା ତୁ ରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେଜାଣି, ତରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଏବେ ଲଭଲିର ଗୀତଟା ସରିଯାଇଛି। ବର୍ତ୍ତମାନ ତା ବାପାଙ୍କର ପାଳି। ଦିଅ, ତମେ ଧର, ଧରିକି ମୋତେ ଦିଅ।
ଏବେ ଚାଲନ୍ତୁ ଦେଖିବା ତା ବାପାଙ୍କର କ'ଣ ଆସିଛି। ଯାତ୍ରା ଆକ୍ଟର୍ସ ଗୌରା ଭାଇର ଏକ ଡାଇଲଗ୍। ଷ୍ଟାର୍ଟ। ଭାବନା ରାଇଜରେ ବସି ଯାଇଛନ୍ତି। ମାର ଡାଇଲଗ୍। ନା, ହେଇ ବର୍ତ୍ତମାନ ତା ବାପା ବସି ଯାଇଛନ୍ତି ଭାବନା ରାଇଜରେ। ନା ମନେ ପଡ଼ୁନି କି ଡାଇଲଗ୍ ମାରିଏ। ସିଏ ହେଉଛନ୍ତି ଯାତ୍ରା ପ୍ରେମୀ, ଆଉ ତାଙ୍କୁ ତ ଯାତ୍ରା ଡାଇଲଗ୍ ଗୁଡ଼ା ସବୁ ଜଣାଥିବ। ମୁଁ ଏଟାର ଦୁଇଟା ଅପସନ୍ ଦେଇକି ରଖିଥିଲି। ଯଦି ଝିଅ ପାଇଥାନ୍ତା, ତାହେଲେ ଏଟାର ଝିଅ ରହିଥାନ୍ତା ଅଳତା ଲଗା, ତା ବାପ ପାଇନେ ଡାଇଲଗ୍, ଯାତ୍ରା ଡାଇଲଗ୍। ଆଉ ଯଦି ଝିଅ ଯେଟା ପାଇଲା, ଯଦି ତା ବାପା ପାଇଥାନ୍ତା, ସେଟା ରହିଛି ରୁମକୁ ଝୁମାନା ଗୀତ, ଯାତ୍ରାର ଗୀତ କରି ଡ୍ୟାନ୍ସ, ଆଉ ନହେଲେ ଝିଅର ସଙ୍ଗ। ତେଣୁକରି ତୁମେ ଗୋଟେ ଗୀତ ଗାଅ। ନା, ସରି, ଡାଇଲଗ୍ ମାର।
କି ଡାଇଲଗ?
କହିନି ପରା, ଗୌରା ଭାଇର ଏକ ଡାଇଲଗ୍। ତମେ ଯାତ୍ରା ପ୍ରେମୀ, ତମେ ଯାତ୍ରା ଡାଇଲଗ୍ଟା ହୋଇଛି ନା, ସେଇ ଯୋଗୁଁ ତ ମୁଁ ଦୁଇଟା ମୂର୍ତ୍ତି ଇଏର ଯାତ୍ରା ରଖିଥିନି। ଯାତ୍ରା ଗୀତ ଗୋଟେ ରଖିଥିନି, ଯାତ୍ରା ଡାଇଲଗ୍ ଗୋଟେ ରଖିଥିନି। ସେଟାର ଅପସନ୍ ଦେଇଥିନି, ଦୁଇଟା ମୂର୍ତ୍ତିର ଅପସନ୍ ଦେଇଥିନି। ଦେଖନ୍ତୁ, ଇଏ ବର୍ତ୍ତମାନ ମନା କରୁଛନ୍ତି କରିବେନି ବୋଲି। ଆଉ ହେଉଛି ର ଗେଲୁ, ମୁଁ ହେଉଛି ତୋ ବାପାଙ୍କୁ କି ପନିସମେଣ୍ଟ ତମେ କରିବ ନା ନାହିଁ? ଆଁ? ତମେ କରିବ ନା ହାର ମାନିବ?
ନା, ମୁଁ ଲଙ୍କାଟା ଖାଇବିନି, ମୋର କିଛି ମନେ।
ଇଏ ତାହେଲେ ହାର ମାନିଲେ। ପଛେ କହିଲେ ମୁଁ ଲଙ୍କା ଆଉ ହଳଦୀ ମାରି ହେମି, କିନ୍ତୁ ମୁଁ ଡାଇଲଗ୍ କରିବିନି।
ଲଙ୍କା।
ଲଙ୍କା ଖାଅ, ଚୁବେଇ ପୁରା ଦେଖାଅ। ଆଁ କର ନା, ଆଁ କରନି। ଚୁବା ହେଇଛି ବୋଲି ହାତରେ ଦିଅ। ଆଁ କର ନା, ଦେଖ ନା, ଆଁ କରୁନ।
କହୁଛି ପରା।
ଆଁ କର, ଆଁ କର, ଆଁ କର। ରୁଲ କରୁଛ, ଏଇ ପା କଳାରେ ରହିଛି। ଆଁ କର ନା, ଚୁବାଅ, ଚୁବେଇକି ହାତରେ ଦେଖାଅ। ସାଇ କେରକ ତା ଦିଦିକି ମାଣ୍ଡି ବସିକି ମାରୁଛି।
ପୁଅ ତ ବଢିଆ ଚାଲିଲ।
କ'ଣ ହେଲା ଲୋ?
ତା ନାକଟା ପୁରା ପରିଷ୍କାର କରିଦେଲା ମୋ ଜାମା।
ଭଲ କରିଛି। ହଁ, ସେଇ ଯା ପପି ଦେବାଟା ଜାଣିଛୁ। ବାବା, ଆଉ ଟିକେ ଦିଦି ମାଇଲୁ। ବାବା, ଟିକେ ମାରିଦେନି, ଟିକେ ମାରନି। ପୁରା କାମର ବ୍ୟସ୍ତ ରହିଯାଇଛନ୍ତି। ମେଘ ଜୋର ଆଇଲାଣି, ସେଥିପାଇଁ ଜାଳ କାଠ ଗୁଡ଼ାକ ଟିକେ ହାଣି ହୁଣାଇକି ରଖୁଛନ୍ତି।
ରଖନ୍ତୁ ଏବେ।
ଫୁଲ୍ ଦମରେ ଲାଗିଯାଇଛନ୍ତି କାମ କରିବା ପାଇଁ।
ରେଡି ରେଡି, ତୁ ରେଡି, ମୁଁ ବି ରେଡି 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 ତୁ। ହେଇ ଲୋ।
ବର୍ଷା ପକେଇଲା ଲୋ, ବର୍ଷା ପକେଇଲା।